SSC GD 2026ରେ ଏକ୍ଜାମ୍ ଦେବା ଯାଉଥିବା ପିଲାମାନଙ୍କ ପାଇଁ ଆଜି ହେଉଛି SSC GD mock test 4 ଅଛି। ଟିକେ ଦୟାକରି ଆପଣମାନେ କରିକି ଯାଆନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଦେଖିଲେ କ'ଣ ଦେଇଛି? ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗଟା ସାର୍ କେଉଁଟା? ଏଟା ହେଉଛି ଆପଣଙ୍କର ଚର୍ମ, ଆପଣମାନେ ସମସ୍ତେ ଜାଣିଥିବେ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ନା ସାର୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2025ରେ ଭାରତ ଅପରେସନ୍ ବ୍ରହ୍ମା ନାମକ କାର୍ଯ୍ୟକ୍ରମ କେଉଁ ଦେଶ ସହିତ ଆରମ୍ଭ କରିଥିଲା? ଆପଣମାନେ ଜାଣି ରଖିବା ଦରକାର। ଅପରେସନ୍ ବ୍ରହ୍ମା ଆପଣଙ୍କର ଭାରତ ଏବଂ ମିଆଁମାର ସହିତ ଆରମ୍ଭ କରିଥିଲା। କାହା ସହିତ ସାର୍? ମିଆଁମାର ସହିତ। ଏଇଟା ହେଉଛି କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରଣଜୀ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? ଆପଣମାନେ ଜାଣି ରଖିବା ଆବଶ୍ୟକ। ଆପଣଙ୍କର ରଣଜୀ ଟ୍ରଫି ଯେଉଁଟା, ଏଇଟା ହେଉଛି କ୍ରିକେଟ ଖେଳ ପାଇଁ ଦିଆଯାଏ। ଠିକ୍ ଅଛି। କ୍ରିକେଟ ସମ୍ବନ୍ଧୀୟ ବା ଖେଳ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ମୁଁ ଆଜି ସବୁ ଯାକ ପକେଇଛି ଜିକେରେ, ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ। ଥୋମାସ୍ କପ୍ କେଉଁ ଖେଳ ସହିତ ସମ୍ପର୍କୀୟ ସାର୍? ଥୋମାସ୍ କପ୍ ହେଉଛି ଆପଣଙ୍କର ବ୍ୟାଡମିଣ୍ଟନ ପୁରୁଷ। ମନେ ରଖିଥିବେ, ଭୁଲଭାଲ କରିବେନି କେହିକି। ତାପରେ ଦେଖନ୍ତୁ next question. Next question, Santosh Trophy କେଉଁ ଖେଳ ସହିତ ଜଡ଼ିତ? ଆଚ୍ଛା, ତା ଉବର କପ୍ଟା ଅଛି ନା? ଉବର କପ୍ କେଉଁ ଖେଳ ସହିତ ଜଡ଼ିତ ସାର୍? ଏଇଟା ହେଉଛି ବ୍ୟାଡମିଣ୍ଟନ ମହିଳା। କ'ଣ? ଥୋମାସ୍ ହେଉଛି ପୁରୁଷ, ବ୍ୟାଡମିଣ୍ଟନ ମହିଳା ହେଉଛି ଉବର କପ୍। ସମସ୍ତେ ମନେ ରଖିଥିବେ, ବାରମ୍ବାର ଖେଳ ସମ୍ବନ୍ଧୀୟ କ୍ୱେଶ୍ଚିନ୍ସ ପଚାରୁଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ କ'ଣ କରେଣ୍ଟ ଆଫେୟାର ହିସାବରେ ଆଣିଛି। ଆଚ୍ଛା, ସନ୍ତୋଷ ଟ୍ରଫି କିଏ କହିପାରିବ ସାର୍? ସନ୍ତୋଷ ଟ୍ରଫି ହେଉଛି କିଏ? ଫଟାଫଟ କୁହନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ସାର୍, ଏଇଟା ହେଉଛି ଫୁଟବଲ। ସନ୍ତୋଷ ଟ୍ରଫି ହେଉଛି କ'ଣ ନା ଫୁଟବଲ କ୍ୱେଶ୍ଚିନ୍ସ। ଓକେ, ଫୁଟବଲ ଖେଳ ସହିତ ଜଡ଼ିତ ଏଟା। ଡନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଡେଭିଡ ସରି ବା ଡେଭିସ୍ କପ୍ କେଉଁ ଖେଳ ପାଇଁ ପ୍ରସିଦ୍ଧ? ଡେଭିସ୍ କପ୍ ଯଦି ଆପଣଙ୍କର ପଚାରିଥିବ, ସମସ୍ତେ ଆପଣମାନେ ମନେ ରଖିଥିବେ, ଏଇଟା ହେଉଛି ଟେନିସ୍ ଖେଳ ପାଇଁ ପ୍ରସିଦ୍ଧ ହେଉଛି ଡେଭିସ୍ କପ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଆପଣଙ୍କର ଓକେ ବୋର୍ଡର ଗାଭାସ୍କର ଟ୍ରଫି। ଏଇଟା ଆପଣ ସମସ୍ତେ ଜାଣିଥିବେ। ଏଇଟା ହେଉଛି ଗାଭାସ୍କର, ମାନେ ସୁନୀଲ ଗାଭାସ୍କର କେଉଁ ଖେଳ ଖେଳନ୍ତି ଆପଣମାନେ କୁହନ୍ତୁ ସାର୍? ଏଇଟା ହେଉଛି କ୍ରିକେଟ ଖେଳନ୍ତି, ଆମେ ଜାଣିଛୁ ସମସ୍ତେ, ମାରିଦେଇକି ପଳେଇବେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ପୁରା ସେଥିପାଇଁ ଓଡ଼ିଆ କରିକି ଆଣିଛି ନା। ଆଚ୍ଛା, ମାର୍ଲିନ୍ କପ୍ କେଉଁ ଖେଳ ସହିତ ସମ୍ପର୍କିତ ନା ସାର୍? ମାର୍ଲିନ୍ କପ୍ ହେଉଛି ଭଲିବଲ ଖେଳ ସହିତ ସମ୍ପର୍କୀୟ। ଓକେ, ଯେଉଁଗୁଡ଼ାକ ଆପଣଙ୍କର ବାରମ୍ବାର କ୍ୱେଶ୍ଚିନ୍ସ ପଚାରୁଛି SSC, ସେଇଗୁଡ଼ାକ ଆଣିଛି। ସୁଲତାନ ଦେନ୍ କ'ଣ ଦେଇଛି ନା ସାର୍, ସୁଲତାନ ଓକେ ଆଜଲାନ ଶାହା କପ୍, ସୁଲତାନ ଆଜଲାନ ଶାହା କପ୍ ଏଇଟା ଆପଣଙ୍କର କେଉଁ ଖେଳ ସହିତ ଜଡ଼ିତ? ସମସ୍ତେ ମନେ ରଖିଥିବେ, ହକି ଖେଳ ସହିତ ଜଡ଼ିତ। ଠିକ୍ ଅଛି, ବୋର୍ଡ ହେଇଛି ତ ଆପଣମାନେ ଜାଣିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। ଗୋଟିଏ ପଦାର୍ଥର ମୂଲ୍ୟ ହେଉଛି 500 ଟଙ୍କା, କ୍ଲିୟର କଥା। 10% ଛୁଟ ମିଳିଲେ, 10% ଛୁଟ ମାନେ କ'ଣ ସାର୍? ରିହାତି, 10% ଡିସକାଉଣ୍ଟ। ତ କ'ଣ କରିବା ସାର୍? 500, ଓକେ ସରି, ଭୁଲ ହେଲା ମୋର। 10% ଡିସକାଉଣ୍ଟ, 10% ରଖିବ ଉପରେ, ଡିଭାଇଡ଼ ବାଇ କେତେ ସାର୍? 100 ଗୁଣନ 500 କରନ୍ତୁ। 00 00 କାଟିଲେ 5 ଦଶା 50 ଟଙ୍କା ଡିସକାଉଣ୍ଟ। କେଉଁଥିରୁ ନା 500 ଟଙ୍କାରୁ। 500 ମାଇନସ୍ 50 କେତେ ହେଲା? 450 ହେବ। 450 ଟଙ୍କା ହେବ। ଆନ୍ସର୍ ମାରିଦେଇକି ପଳେଇବେ। ଠିକ୍ ଅଛି, ବେଶୀ କୋଶ୍ଚିନ୍ କିଛି ଆପଣଙ୍କ ପାଇଁ ରଖିଛି, ତାକି ଆପଣମାନେ ମୋଟିଭେଟ୍ ରହିବେ। ଦେଖନ୍ତୁ, 6 ଜଣ ଲୋକ କ'ଣ କହୁଛି, ସରି, 8 ଜଣ ଲୋକ 6 ଦିନରେ ଗୋଟେ କାମକୁ ସମାପ୍ତ କରନ୍ତି। ଓକେ, ଦେନ୍ 6 ଜଣ ଲୋକ ସେଇ କାମ କେତେ ଦିନରେ ସମାପ୍ତ କରିବେ ସାର୍? ଏ ତ ବହୁତ ଇଜି କୋଶ୍ଚିନ୍ ହେଇଗଲା। ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ଆପଣମାନେ ଜାଣି ରଖିବା ଆବଶ୍ୟକତା ଅଛି। କ'ଣ କରିବେ କୁହନ୍ତୁ ସାର୍? 8 ଜଣ ଲୋକ ଗୁଣନ 6 ଦିନରେ କରନ୍ତି, ତ 848 ହେଉଛି। 6 ଜଣ ଲୋକ କେତେ କରିବେ? 48 ଡିଭାଇଡ଼ ବାଇ 6 କେତେ ହେଉଛି ସାର୍? 8। କେତେ ହେବ? 8 ଦିନରେ କରନ୍ତି, ମାରିଦେଇ ପଳେଇବେ। ବହୁତ ବେଶୀ କୋଶ୍ଚିନ୍ ଇଏ, ଠିକ୍ ଅଛି। ଆଚ୍ଛା, ଗୋଟେ ଆୟତ କ୍ଷେତ୍ରର ଲମ୍ବା ହେଉଛି କେତେ ନା ଆପଣଙ୍କର 12 ସେମି, ପ୍ରସ୍ଥ ହେଉଛି 5 ସେମି। ଆୟତ କ୍ଷେତ୍ର ହେଉଛି ଏଇଟା, ଦେଖନ୍ତୁ, ଆପଣଙ୍କ ପାଇଁ ସେଥିପାଇଁ ନେଇ ଆସି। ଇଏ ଲମ୍ବା ହେଉଛି 12 ସେମି, ପ୍ରସ୍ଥ ହେଉଛି 5 ସେମି। କୁହନ୍ତୁ, ଆଗେ ଯେମିତି ଆଉଥିଲା ଏଇଟା ଭଲ ଅଛି ନା ଆଗେ ଭଳିଆ ଯେମିତି କୋଶ୍ଚିନ୍ ଆସୁଛି ସେମିତି ଆଣିବି? ଦୟାକରି ଜଣେଇବେ। ଆଉ ସେସନକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ କ'ଣ କରିବା ସାର୍? ଆମେ ଜାଣିଛୁ କ୍ଷେତ୍ରଫଳ ଯଦି ପଚାରିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to L A ଗୁଣନ ବି ବା ଲେନ୍ଥ ଇଣ୍ଟୁ ବ୍ରେଥ୍ କରିବେ। ଲମ୍ବ ଗୁଣନ ପ୍ରସ୍ଥ କେତେ? ଲମ୍ବ ହେଉଛି 12 ସେମି, ପ୍ରସ୍ଥ ହେଉଛି 5 ସେମି, 12 ପଞ୍ଚା 60 ସେମି ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ସମସ୍ତେ ମନେ ରଖିଥିବେ। ଏ ସୂତ୍ର ହେଉଛି କ'ଣ? ଏଲ୍ ଏ ଇଣ୍ଟୁ ବି, ଯଦି କ୍ଷେତ୍ରଫଳ ପଚାରିଥିବ ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ସାଇକେଲର ମୂଲ୍ୟ ହେଉଛି 2000 ଟଙ୍କା, କ୍ଲିୟର କଥା। ଏଥିରେ 15% ଲାଭ ହୋଇଛି। ସାର୍, ଆମେ ଜାଣିଛୁ ଯଦି ସାଇକେଲରେ 2000 15% ଲାଭ ହୋଇଛି, କ'ଣ କରିବା ସାର୍? 15% ବାହାର କରିଦିଅନ୍ତୁ। 2000 15% ଡିଭାଇଡ଼ ବାଇ 100 ଗୁଣନ 2000। କ'ଣ କରିବେ କୁହନ୍ତୁ? ଡବଲ ଶୂନ ଡବଲ ଶୂନ କାଟିଲେ 15 ଦୁଣ 30 ବା 300 ଟଙ୍କା ଲାଭ ହୋଇଛି। 2000 ଟଙ୍କା ମିଶାଇ ଦିଅନ୍ତୁ, ପ୍ଲସ୍ 2000, ପ୍ଲସ୍ 2000 କେତେ ନା ସାର୍ 2300 ଟଙ୍କାରେ ମୁଁ ତାକୁ ବିକ୍ରି କରିବି, ତ 15% ଲାଭ ହୋଇଯିବ 2300। ବି ମାରିଦେଇ ପଳେଇବେ ନାଇଁ କି? କୋଶ୍ଚିନ୍ସ ଇଜି ଅଛି ମୋତେ ଲାଗୁଛି, ଦୟାକରି ଜଣାଇବେ। ହଁ, କ'ଣ କହୁଛି ଦେଖିଲେ ରହିଗଲା ଏଇଟା। ଗୋଟେ ଆୟତ କ୍ଷେତ୍ରର ଲମ୍ବ ପ୍ରସ୍ଥର ଅନୁପାତ ହେଉଛି 5:3। ଯଦି କ୍ଷେତ୍ରଫଳ 375 ହେଲା ତ ପରିଧି କେତେ ପଚାରିଛି। ଆପଣମାନେ କ'ଣ କରିବେ କୁହନ୍ତୁ?
ଆଚ୍ଛା, ଲମ୍ବ ପ୍ରସ୍ଥ, ଲମ୍ବ ହେଉଛି 5x, ପ୍ରସ୍ଥ ହେଉଛି 3x, right? ତ ବର୍ତ୍ତମାନ କ'ଣ କରିବା କହୁଛୁ? କ୍ଷେତ୍ରଫଳ ହେଉଛି କେତେ ସାର୍? 375। ଏଟା ଆପଣମାନେ ସମସ୍ତେ ଜାଣିଲେ। ତ ଆମେ ଜାଣିଛୁ କ୍ଷେତ୍ରଫଳ କ'ଣ ନା ସାର୍ ଲମ୍ବ ଗୁଣନ ପ୍ରସ୍ଥ। ତ କ'ଣ କରିବା କୁହନ୍ତୁ? ଯେତେବେଳେ ଆପଣମାନେ କ୍ଷେତ୍ରଫଳ ବାହାର କରିବେ, ମନେ ରଖିଥିବେ, ଏଠି ଯଦି ପରିଧି ଆପଣଙ୍କର ଦେଇଥିବ ତ ଆଖି ବୁଜି ଆପଣମାନେ କରିଦେବେନି କୋଶ୍ଚିନ୍ଟାକୁ। ଦେଖନ୍ତୁ କ'ଣ ଦେଇଛି ନା sir L A into B is equal to 375। କ୍ଷେତ୍ରଫଳ ହେଉଛି 375। ଓକେ, ତ କ'ଣ କରିବା ବର୍ତ୍ତମାନ କୁହନ୍ତୁ? ଆପଣମାନେ ଏଲ୍ ଏ ବି ଦେଇଦେଇଛି, ତ 5x ଗୁଣନ 3x, ତ ଏଇଟା ଯେଉଁ ଆପଣଙ୍କର ଇକ୍ୱେସନ୍ ରଖିଛି, ତ କ'ଣ କରିବା କୁହନ୍ତୁ ଫଟାଫଟ। ତ ବର୍ତ୍ତମାନ ଆପଣଙ୍କର okay, x x x square ହେଇଗଲା, 5 3 15, 15 x square is equal to 375। ତ 3 15 କାଟିଲେ x square is equal to 375ର ବାଇ 15। କାଟନ୍ତୁ, କେତେ ହେଉଛି ସାର୍? 15 କାଟିଲେ ଆପଣମାନଙ୍କର କେତେ ଆସିବ ନା 15 ତିରି, ଓକେ, 45, 15 ଦୁନେ 30 ଆସିବ, 2, ଓକେ, 15 ପଞ୍ଚା 75, କେତେ ହେଲା କୁହନ୍ତୁ? ଟୋଟାଲ୍ ହେଲା 25। ତ x square is equal to 25। ତ ଏକ୍ସ is equal to 25ର route over କେତେ ନା ସାର୍ 5 ହେଲା। ତ ମୋତେ କୁହନ୍ତୁ, ପାଞ୍ଚ ପଞ୍ଚା କେତେ ହେବ ନା ଲମ୍ବ ହେଇଯିବ ଆପଣଙ୍କର, ଓକେ, କେତେ ନା 25 ହେଇଯିବ ଲମ୍ବ। ଓକେ, ତ 5 ଗୁଣନ 3, 5 3 15 ହେଇଯିବ କେତେ ନା ଆପଣଙ୍କର ପ୍ରସ୍ଥ। ଇଏ ଲମ୍ବ ହେଇଯିବ 25, ଏଟା ପ୍ରସ୍ଥ ହେଇଯିବ କେତେ? 15। ସେଇଥିପାଇଁ ଆପଣଙ୍କର ବୁଝିବ ବୋଲି ମୁଁ ଆପଣଙ୍କର ଇଏ ବି କରିଦେଇଛି। ଓକେ, ତ ବର୍ତ୍ତମାନ କ'ଣ କରିବା? ପରିଧି ବାହାର କରିବା। ପରିଧି କ'ଣ ନା ସାର୍ ପରିଧି ହେଉଛି 2 bracket L A plus B. Okay, ତ 2 ରଖିବେ, ସିଧା କଥା। ଏଲ୍ ଏ କେତେ ହେଲା ସାର୍? ଏଲ୍ ହେଲା 25, ପ୍ଲସ୍ ବି ହେଲା କେତେ? ବି ହେଲା 15। ତ କେତେ ହେଲା କୁହନ୍ତୁ? 25 15 ମିଶାଇଲେ ସାର୍ 40 ହେବ। 2 ଗୁଣନ 40 is equal to 80 ସେମି, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି, ମାରିଦେଇକି ପଳାଇବେ। ଠିକ୍ ଅଛି, ବିଲକୁଲ ଭାବିବେନି। ଆଉ ହଁ, ଜଣେ ମୋତେ କହିଥିଲେ, ରିକ୍ୱେଷ୍ଟ କଲେ, ସାର୍ କ୍ଲାସେସ୍ ଟିକେ ଧୀରେ କରନ୍ତୁ, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ ନେଉଛି ସେସନ୍ଟାକୁ। ଓକେ, 18 ନମ୍ବରଟା ଦେଖନ୍ତୁ, କହୁଛି 40%, ଓକେ, ଗୋଟିଏ ସଂଖ୍ୟାର 40% is equal to ଅନ୍ୟ ସଂଖ୍ୟାର 25%। ତା ମାନେ କ'ଣ ଜାଣିଲେ ସାର୍? 40 ଏକ୍ସ, 40 ଅଫ୍, ନର୍ମାଲ କହିଲେ 40 ଅଫ୍ ଏକ୍ସ is 40% of X, ଖାଲି 40 ନୁହଁ। ଓକେ, is equal to 25% of କେତେ ନା ୱାଇ। ମୁଁ କରିପାରିବି, କିଛି ପ୍ରୋବ୍ଲେମ୍ ଅଛି କି? କ'ଣ କରିବା କୁହନ୍ତୁ? ତ ଆପଣମାନେ 40 ଏକ୍ସ ଡିଭାଇଡ଼ ବାଇ 100 is equal to 25 Y is divide by 100 କରିପାରିବେ। ତ କ'ଣ କରିବା sir? 40 X is equal to 25 Y, clear କଥା। ତ କ'ଣ କରିବା କୁହନ୍ତୁ? ବର୍ତ୍ତମାନ ଆପଣମାନେ ଯଦି ଦେଖିବେ, ରେସିଓ ବାହାର କରନ୍ତୁ। ଏଇଟା ହେଉଛି 8 ବାହାରିବ, 8 ପଞ୍ଚା 40, 5 5 ପଞ୍ଚା 25, 8 ରେସିଓ 5, ତାମାନେ 8 ଏକ୍ସ 5 ୱାଇ ବାହାରିବ। ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ ନା sir 8 divide by X is equal to 5 divide by Y। Cross multiplication କରିବେ। ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ହେଉଛି 4, ସରି, 8, 8। ଓକେ, 8 ରେସିଓ 5। ବି ମାରିକି ଯିବେ, ବିଲକୁଲ 5 ଏଇଠି ମାରିବେନି, ନାମ ନେବେ, ନହେଲେ ଭୁଲ ହେଇଯିବ। ଓକେ, 19 ନମ୍ବର ଦେଖନ୍ତୁ ଫଟାଫଟ। ଏ ଓ ବି ଦୁଇ ଜଣ ମିଶି ଗୋଟେ କାମକୁ 12 ଦିନରେ କରନ୍ତି। ତାମାନେ ସାର୍ ଏ ବି ବାଇ 12 ପ୍ଲସ୍, ପ୍ଲସ୍ ଦେବା ନା ମାଇନସ୍ ଦେବା? ମାଇନସ୍ ଦେବା, କାହିଁକିନା ଏକା କଥା କହିଛି ନା, ଫେଡ଼ିଦେବେ। କୁହନ୍ତୁ, 1 ବାଇ 12 ମାଇନସ୍ ବି ଏକା କରେ କେତେ ଦିନରେ ନା ଆପଣଙ୍କର 20 ଦିନରେ, 1 ବାଇ 20। ଦୁଇଟାର ଲସ୍ ଆଉ କେତେ ହେବ? 12 20ର ସାର୍ ଲସ୍ ଆଗ ହେଉଛି 60। ତ କେତେ ହେବ? 12 ପଞ୍ଚା 60, ତ 20 30 60 ମାଇନସ୍, ତ କେତେ ହେଲା? 2 ବାଇ 60। କାଟିଦେଲେ କେତେ ହେଉଛି ସାର୍? 30। 30 ହେଉଛି ରାଇଟ୍ ଆନ୍ସର୍, ମାରିକି ପଳେଇବେ। ବିକୁ 30 ଦିନ ଲାଗିବ, କ୍ଲିୟର କଥା, ରାଇଟ୍? 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଉଥିବ କ୍ୱେଶ୍ଚିନ୍ରେ କରିବାରେ, ତ ଦୟାକରି ମୋତେ ଜଣେଇବେ, ଜଣେଇଲେ ହିଁ ମୁଁ ଆକୁ ଇମ୍ପ୍ରୁଭମେଣ୍ଟ କରିବି। ଗୋଟିଏ ଟ୍ରେନ୍ 150 ମିଟର ଲମ୍ବା 60 କିଲୋମିଟର ଘଣ୍ଟାରେ ଚାଲୁଛି, ଗୋଟେ ଖୁଣ୍ଟକୁ କ୍ରସ୍ କରୁଛି, କେତେ ସମୟ କ୍ରସ୍ କରିବ ସାର୍? 150 ମିଟର ଲମ୍ବା ଦେଇଛି, 60 କିଲୋମିଟର ଘଣ୍ଟା ପ୍ରତି ଦେଇଛି, ତ କିଲୋମିଟରକୁ ଆମେମାନେ ମିଟର ପର ସେକେଣ୍ଡ କନଭର୍ଟ କରିବା। 60 ଦେଇଛି, ଗୁଣନ 5 ବାଇ 18 କଲେ କନଭର୍ଟ ହେଇଯିବ। 6 କାଟିଲେ 6 ତିରି 18, 6 କାଟିଲେ 6 ଦଶା, 10 ପଞ୍ଚା 50 ବାଇ 3 ବାହାରିଲା। ତ ଦେଇଛି ଅଲରେଡ଼ି 150 ମିଟର, କ'ଣ କରିବେ ସାର୍? 150, 150 ଗୁଣନ କେତେ ସାର୍? 3 ବାଇ 50। 50 କାଟିଲେ 50 ତିରି 150, 3 ତିରି କେତେ ହେଲା ସାର୍? 9 ସେକେଣ୍ଡ ଲାଗିବ ପହଞ୍ଚିବା ପାଇଁ ଖୁଣ୍ଟିକୁ। ମାରିଦେଇ ପଳେଇବେ ସି। ଠିକ୍ ଅଛି, ଯାହାକୁ ସ୍ପିଡ଼ ଲାଗୁଥିବ ଦୟାକରି ସେସନ୍ଟିକୁ କ'ଣ କରିବେ ନା ଟିକେ ପଜ୍ କରିଦେବେ, ଆପଣମାନେ ଦେଖିବେ। ଓକେ, ମୁଁ ଭାବୁଛି ଆପଣମାନେ ପୁରା କ୍ଲିୟର ହେଇଯିବେ। 21 ନମ୍ବର କ୍ୱେଶ୍ଚିନ୍ଟା କଲେ। ଆଚ୍ଛା, ସିଲୋଗିଜମର କ୍ୱେଶ୍ଚିନ୍ ଆସିଲା, କ'ଣ କହୁଛି ନା sir, all rat are dog। ସମସ୍ତ କରନ୍ତୁ, ଇଏ ହେଉଛନ୍ତି ର୍ୟାଟ୍, ଇଏ ହେଉଛନ୍ତି dog। Some rat are hen, some rat are hen। ଏ ଦେଖନ୍ତୁ, ସମ୍ ର୍ୟାଟ୍ ଆର୍ ହେନ୍, କୁକୁଡ଼ା। ସମ୍ ର୍ୟାଟ୍ ଆର୍ ଡଗ୍ କି, ସମ୍ ର୍ୟାଟ୍ ଆର୍ ଡଗ୍ କି, ବିଲକୁଲ ଠିକ୍ କଥା। ସମ୍ ହେନ୍ ଆର୍ ର୍ୟାଟ୍ କି, ସମ୍ ହେନ୍ ଆର୍ ର୍ୟାଟ୍ କି, ବିଲକୁଲ ଠିକ୍ କଥା ୟାର। ସବୁ ଯାକ ଇଣ୍ଟରକନେକ୍ଟେଡ୍ ଅଛି, ତ ଏଇଟା ବି ନେବା। ତ କ'ଣ କରିବା? ବୋଥ୍ କନକ୍ଲୁଜନ୍ I ଆଉ ଡବଲ୍ I follow କରିକି ଆପଣମାନେ ଆଗକୁ ବଢ଼ିବେ। Next question 21, sorry, 22। Okay, ଦେଖନ୍ତୁ, ଏଠି ଟିକେ ଯଦି ଭଲ ଭାବରେ ଦେଖିଲେ ଆପଣମାନେ, 7 ରେସିଓ ଦେଇଦେଇଛି କେତେ ନା 113, ଦେନ୍ 15 ରେସିଓ 481। ତ 7ରେ ଯଦି ମୁଁ କେତେ କରିବି ନା ସାର୍, 7 ଗୁଣନ କେତେ ନା ସାର୍, 7ର ସ୍କୋୟାର କରନ୍ତୁ, 7 ସତା 49, ନାଇଁ କି? 49 ଗୁଣନ ଯଦି ଆପଣମାନେ 2 କରିବେ, ଗୋଟେ କଥା କହୁଛି, କେତେ ହେବ ସାର୍? 49 ଗୁଣନ 2 ଯଦି ଆମେମାନେ କରିବୁ, ଆମେମାନେ ଜାଣିଛୁ 98 ହେବ। 98 ଯଦି 15 ପ୍ଲସ୍ କରିବେ, କେତେ ହେଉଛି? 113 ହେଇଯିବ। କ୍ଲିଅର କଥା। ସିମିଲାରଲି 15 ସ୍କୋୟାର କେତେ ସାର୍? 15 ସ୍କୋୟାର ହେଉଛି ଆମେ ଜାଣିଛୁ 225। 225 ଗୁଣନ 2 ଯଦି କରିବେ ଆପଣମାନେ, କେତେ ସାର୍? 450 ହେବ। 450 ଆପଣଙ୍କର ବାହାରି ପଡ଼ିଲା। ବର୍ତ୍ତମାନ ତା ପାଖକୁ ପହଞ୍ଚିବା ପାଇଁ 400 ପ୍ଲସ୍ 31 କରିଦେଲେ କେତେ ହେବ କୁହନ୍ତୁ? 481ରେ ପହଞ୍ଚିବେ। ସିମିଲାରଲି ଦେନ୍ 11 ଦେଇଛି, ତ 11ର ସ୍କୋୟାର କେତେ? 121। 121 ଗୁଣନ 2 କେତେ ସାର୍? 242। ଯଦି 242 ଆପଣମାନେ ପ୍ଲସ୍ 23 କରିଦିଅନ୍ତି, ତ ନିଶ୍ଚିତ ଭାବରେ 265 ପାଖରେ ପହଞ୍ଚିଯିବେ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ଅଛି ଡି। ଆଉ ୟାକୁ ପାଇବେନି ଆପଣମାନେ। କ୍ଲିଅର? ଯିବା 23 number. Average of two sister। Sir, ଇଏ କ'ଣ ଆପଣଙ୍କର? ଇଏ ତ ମ୍ୟାଥ୍ କ୍ୱେଶ୍ଚିନ୍, ରିଜନିଂ କାହିଁ ପଡ଼ିଛି ଭାଇ? ଏମିତିଆ ପଡ଼େ, ଟେନସନ୍ ନେବେନି। ସେ କହୁଛି ଦୁଇ ଜଣଙ୍କର, ଗୋଟା ହେଉଛି କିଏ ନା ରଜନୀ, ଆଉ ଗୋଟା ହେଉଛି ରାଣୀ। 2:3 ଦେଇଛି, ତ କ'ଣ କହିବେ sir? 2x divide by 3x। 6 ବର୍ଷ ପରେ ମାନେ 6 ବର୍ଷ ୟାର ବଢ଼ିବ, 6 ବର୍ଷ ୟାର ବଢ଼ିବ। ନୂଆ ରେସିଓ କେତେ ହେବ ସାର୍? 3 ବାଇ 4। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ, କେତେ ହେବ sir? 4 2x plus 6 is equal to 3 3x plus 6 କରିଦିଅନ୍ତୁ। 4 ଦୁନେ ସାର୍ 8, 8x plus 400 424 is equal to 3 3 9x plus 318। 8 ଏକ୍ସରୁ 9 ଏକ୍ସ ଗଲା, କେତେ ସାର୍? ଖାଲି ଏକ୍ସ ରହିବ। 24ରୁ 18 ଯିବ, କେତେ ରହିବ ସାର୍? 6। ତ ଏକ୍ସ is equal to 6 ହେଲା। ସେ ପଚାରିଛି କ'ଣ ନା ରଜନୀର କରେଣ୍ଟ ଏଜ୍ କେତେ ସାର୍? ରଜନୀର ହେଉଛି କେତେ ନା ସାର୍ 2। 6 ଦୁନେ କେତେ ହେବ ସାର୍? 6 ଦୁନେ ହେବ 12। 12 ବର୍ଷ ମାରି ପଳେଇବ ଡି। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ନାଇଁ କି? ଯେଉଁମାନେ ନ ବୁଝିପାରୁଛନ୍ତି, ଏଗେନ୍ ସମସ୍ତଙ୍କୁ ଅନୁରୋଧ କ'ଣ ରହିଛି, ଆପଣମାନେ ଟିକେ ଜାଣିବେ, ଭିଡ଼ିଓଟୁ ପଜ୍ କରିକି ଦେଖିବେ, ଜାଣିପାରିବେ। ତ ଦେଖିଲେ ପ୍ଲସ୍ 3 ହେଇଛି, 5 କେତେ ନା ସାର୍ 6 ପ୍ଲସ୍ ହେଇଛି। ଏଇଟା କେତେ ହେଇଛି? 11 17 ପ୍ଲସ୍ କେତେ ହେଇଛି ନା ସାର୍ ପ୍ଲସ୍ 6। ଏଟାକୁ କେତେ କରିବା ମୁଁ ଜାଣିନି। ଓକେ, ତ ଏଠି ଯଦି ଦେଖିବେ ଆପଣଙ୍କର କେତେ ହେଇଛି? 31 10 41 ହେଇଛି, ପ୍ଲସ୍ 10, ରାଇଟ୍। ଆଚ୍ଛା, ଯଦି ଆପଣମାନେ 17 ପ୍ଲସ୍ 6 କଲେ କେତେରେ ପହଞ୍ଚି? 7 13, 23ରେ ପହଞ୍ଚିବେ। 23 ଯଦି ପ୍ଲସ୍ 8 ମୁଁ କରିବି, କେତେରେ ପହଞ୍ଚିବି? 31ରେ ପହଞ୍ଚିବି। ତ କିଛି ନାହିଁ ଟେନସନ୍, 23 ମାରି ପଳାନ୍ତୁ। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। 25 ନମ୍ବର କ୍ୱେଶ୍ଚିନ୍ ଦେଖିଲେ, ଗୋଟେ କୋଡ଼ରେ ଦେଇଛି ର୍ୟାଟ୍ର ମୂଲ୍ୟ ଦେଇଛି 39। ତ ଆମେ ଜାଣିଛୁ ସାର୍, ର୍ୟାଟ୍ ଆର୍ ହେଉଛି 18, ଏ ହେଉଛି 1, ଟି ହେଉଛି 20, ତିନିଟାଙ୍କ ମିଶାଇଲେ ତ 29 ହେଇଯାଉଛି, 39। ତ ୟାକ ଦେଇଛି ୱାଇର ମୂଲ୍ୟ କେତେ ସାର୍? ୱାଇ ମୂଲ୍ୟ ହେଉଛି 25, ଏର ମୂଲ୍ୟ ହେଉଛି 1, କେର ମୂଲ୍ୟ ହେଉଛି କେତେ ସାର୍? 11। ପ୍ଲସ୍ ପ୍ଲସ୍ କରିଦିଅନ୍ତୁ, କେତେ ହେଉଛି ସାର୍? 37। ମାରିଦେଇ ପଳେଇବେ ବି, ରାଇଟ୍। ବହୁତ ବଢ଼ିଆ କ୍ୱେଶ୍ଚିନ୍ ନା? ଦେଖନ୍ତୁ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଆଚ୍ଛା, ଟିର ପିଉ, ଟିରୁ ପିଉ ପାଖକୁ ପହଞ୍ଚିବା, ସରି, ଟି ପି ପାଖକୁ ପହଞ୍ଚିବା ପାଇଲେ କ'ଣ କରିବା ସାର୍ କୁହନ୍ତୁ? ନାଇଁ ନାଇଁ, ଏମିତି ହେଇନି। ଦେଖନ୍ତୁ, ଗୋଟେ ଇଣ୍ଟରଚେଞ୍ଜ ଭଳିଆ ହେଇଛି। ଦେଖନ୍ତୁ, ଟି you then O P, ଜାଣିପାରୁଛନ୍ତି ତ? ଜାଣିପାରୁଛନ୍ତି ନା ନାହିଁ? ସେଇ ହିସାବରେ ଯଦି ଆପଣମାନେ ପ୍ରଥମ ଲେଟର୍ ସେକେଣ୍ଡ ଲେଟର୍। ଆଚ୍ଛା, ଏମ୍ ଏ ପରେ ଆସିବ କ'ଣ ସାର୍? ଏମ୍ ଏ ପରେ ଆସିବ ଏନ୍ ଏ, ଏ ପରେ ଆସିବ ସାର୍ ବି, ବି ଏନ୍ ଏ କେଉଁଠି ଅଛି କି? ବି ଏନ୍ ଏ ଗୋଟେ ଜାଗାରେ ଅଛି, ମାରିଦେଇ ପଳେଇବେ ଆଖି ବୁଜିକିରି, ଆଉ କିଛି କରିବା ଦରକାର ନାହିଁ। 26 ନମ୍ବର କେବଳ କ'ଣ ଏଇଭଳିଆ ଦେଖିବେ ଆପଣମାନେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ, ହେଇଯିବ। ଛା ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ଟାକୁ କେମିତି ଡିଲ୍ କରିବା ସାର୍? ଦେଖନ୍ତୁ, ଇର ଅପୋଜିଟ୍ର କିଏ ଅଛି? ଜି ଅଛି, ରାଇଟ୍। ତ ଏଚ୍ର ଅପୋଜିଟ୍ର ସି ଅଛି, ଏଫ୍ର ଅପୋଜିଟ୍ର ଡି ଅଛି। ଦେଖନ୍ତୁ, ତ ଆପଣଙ୍କୁ ପଚାରିଛି କ୍ୱେଶ୍ଚିନ୍ରେ କ'ଣ ନା ସାର୍ ସିର ଅପୋଜିଟ୍ର କିଏ ଅଛି ନା ସାର୍ ସିର ଅପୋଜିଟ୍ରେ ମୋର ବାହାରିଲା ଏଚ୍ ଅଛି, ମାରିଦେଇ ପଳେଇବେ ଏଚ୍।
କାହାର ପ୍ରୋବ୍ଲେମ୍ ଅଛି କି ସାର୍? କାହାର ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଗ୍ରୁପ୍ରେ ପିଲାମାନେ ପଢ଼ୁଛନ୍ତି। ଯଦି ଆପଣମାନେ ପଢ଼ିବା ପାଇଁ ଚାହାନ୍ତି, ତ 7011244637କୁ ଆପଣମାନେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ। ସାର୍, ଆମକୁ ବି ଗ୍ରୁପ୍ରେ ପଢ଼ିବାର ଅଛି, ଆମକୁ କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିବାର ଅଛି, ନାଇଁ କି? ତ ଆପଣମାନେ ପଢ଼ିପାରିବେ, ତାଙ୍କ ସହିତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଭାଇ, କ'ଣ କହୁଛି ନା ଏ ମାନେ ହେଉଛି ମିଶାଣ, ବି ମାନେ ଫେଡ଼ାଣ, ସି ମାନେ ଗୁଣନ ଆଉ ଡି ମାନେ ହରଣ। ସିଧା କଥା, କ'ଣ କରିବେ ସାର୍ କୁହନ୍ତୁ? 36 ଏ, ତା ମାନେ ଏ ମାନେ ହେଉଛି କ'ଣ? ଏ ମାନେ ହେଉଛି ମିଶାଣ। ତ ସାର୍, 36 ପ୍ଲସ୍ ବ୍ରାକେଟ୍ ଦେଇଛି ତ ବ୍ରାକେଟ୍ 15 ଗୁଣନ 4 ହେବ, ଦେନ୍ ମାଇନସ୍ 21 ପ୍ଲସ୍ 13 ହେବ, ଦେନ୍ କ'ଣ କରିବା ସାର୍? ପ୍ଲସ୍ ଓକେ 24, ଦେନ୍ ହରଣ ଅଛି, ଦେନ୍ ଆପଣଙ୍କର 16, ଇଏ ହେଉଛି ହରଣ 2। ସିମ୍ପଲ୍ କଥା। ତ ଆମେ ଜାଣିଛୁ ବୋର୍ଡ଼ ମାସ ସାର୍, ଆଗେ କରିବୁ ହରଣ, କାଟିଦେଲେ କେତେ ହେଉଛି? 6, 8 ଦୁନେ 16, 8 ହେଲା। ତାପରେ କ'ଣ କରିବା? 5 ଚଉ ଅଛି 20। ତାପରେ କ'ଣ କରିବା ସାର୍? 21 13 ମିଶିବ, କେତେ ହେବ ସାର୍? 21 13 ମିଶିଲେ 3 1 4, 34। ଡନ୍। 8ରେ 24 କାଟିଲେ କେତେ ସାର୍? 8 3 24। 36 ପ୍ଲସ୍ 20 ସାର୍ କେତେ ହେବ? କିଏ? ଆଚ୍ଛା, 15 ଚଉ 60 ପରା, 20 କ'ଣ କରୁଛି? 15 4 କରିଲେ କି? 36 ପ୍ଲସ୍ 60 ସାର୍ 96 ହେବ। 96, 96ରୁ ଯଦି ଆପଣମାନେ ସିମ୍ପଲ୍ କଥା ମାଇନସ୍ 34 ପ୍ଲସ୍ 3 କରିବେ, କେତେ ହେଉଛି ସାର୍ କୁହନ୍ତୁ ଫଟାଫଟ। ଓକେ, 3, ଦେନ୍ ଆପଣଙ୍କର 65 ହେଉଛି। ରାଇଟ୍ ଆନ୍ସର୍ ମାରିକି ଯିବେ ସି, ରାଇଟ୍। କେତେ ଇଜି କ୍ୱେଶ୍ଚିନ୍ ଦେଖିପାରୁଛନ୍ତି ନା? 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ସିମ୍ପଲ୍ କଥା ସାର୍, ଓ ଡ୍ୟାସ୍ କେ ଏମ୍ ଏ ଗଣିଲେ କେତେ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 15ଟା ଅଛି। ତାର 5 3 15 ହେଇଥିବ। 1, 2, 3, 4, 5 ମାରିଦିଅନ୍ତୁ ଏଇଠି। 1, 2, 3, 4, 5 ଏଠି ମାରିଦିଅନ୍ତୁ। ଇଏ ହେଉଛି ପାଞ୍ଚଟା, ଅଲଗା ହେଲା ପାଞ୍ଚ ପାଞ୍ଚଟା। ତ କ'ଣ କରିବା କୁହନ୍ତୁ? ଓ ପି ଯଦି ମୁଁ ଏଇଠି ବସେଇବି, K M A, O P K M A, O P K M A, then O P K M A, O P K M A, କ'ଣ ବସିଲା? P A K M A P K, P A M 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 P K, D ମାରିଦେଇ ପଳେଇବେ ଆନ୍ସର୍, ରାଇଟ୍। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। 30 ନମ୍ବର ଦେଖିଲେ। ଆଚ୍ଛା, ଇଏ ବି ସେଇଟା ଆପଣଙ୍କର ରିପିଟ୍ ହେଇଛି ନାଇଁ କି? ଓକେ, କ୍ଷମା କରିବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବାସ୍ ବାସ୍, ବଢ଼ିଆ ହେଲା। ଇଂଲିଶ ଗ୍ରାମାର ଦେଖନ୍ତୁ ଦେଇଛି elephant in the room. Elephant in the room ମାନେ କ'ଣ? ହାତୀ ଘରେ ପଶିଯିବା ମାନେ କ'ଣ? କ'ଣ ଦେଇଛି ଦେଖିଲେ। ଆକେ ଆନ୍ ଅବଭିୟସ୍ ଇସ୍ୟୁ ଲେଫ୍ଟ କ'ଣ କହୁଛି ନା ଅଣ୍ଡର ଷ୍ଟ୍ରେସ୍ଡ ନାଇଁ କି, under rest due to its sensitive. ଏଇଟା ହିଁ ହେବ ଆପଣଙ୍କର ହାତୀ ଘରେ ପଶିଯିବାର ଅର୍ଥ ହେଉଛି ଆପଣଙ୍କର ଏଇଆ। ତାମାନେ ହ୍ୟାଣ୍ଡସ୍ ଡାଉନ୍। ସାର୍, ହାତ ଉପରକୁ କେତେବେଳେ ଟେକନ୍ତି ମୋତେ କୁହନ୍ତୁ ସାର୍? ଆମେ ଜାଣିଛୁ ସାର୍, ଏଇଟା ଆମର ଡାଉଟ୍ ରହିଲା। ମୁଁ ହାତ ଉପରୁ ଟେକିବା ମାନେ କ'ଣ ଭାଇ? କ୍ଲାସ୍ ରୁମ୍ରେ ସାର୍ ମାଷ୍ଟର ପଚାରିବ, କାହାର ଡାଉଟ୍ ରହିଲା? ସାର୍, ମୋର ରହିଲା। ହାତ ଉପରୁ ଟେକିବେ। ହ୍ୟାଣ୍ଡ ଡାଉନ୍ ମାନେ କ'ଣ ନା କିଛି ଡାଉଟ୍ ନାହିଁ, easily and without doubt. Next କ'ଣ ଦେଇଛି ନା ନ୍ୟାସନାଲ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା କି ବୁଝିଲାନି। Next, okay, natural skill at doing something. Natural skill କ'ଣ କହନ୍ତି ସମସ୍ତେ ମନେ ରଖିଥିବେ। ଓକେ, ନାକ୍ କହନ୍ତି, KNACK, knack. Okay, confuse ହେବେନି। 34 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଟ୍ରାଏ ହାର୍ଡର କ'ଣ କହୁଛି? Try harder, do not give away so easily. ତାକୁ କ'ଣ କୁହନ୍ତି? ଗିଭ୍ ଆୱେ। ଆକ୍ଚୁଆଲି ଦେଖନ୍ତୁ, କ୍ୱେଶ୍ଚିନ୍ଟା ଆପଣ ପ୍ରପରଲି ଲେଖା ହେଇନି। ଆକ୍ଚୁଆଲି ଲେଖା ହେବା କଥା do not give away, ଏଠି ମରା ହେବା କଥା। ତ ଗିଭ୍ ଆୱେ ଏଠି ବିଲକୁଲ ହେବନି ସାର୍, ସବୁବେଳେ ପାଇଁ ଗିଭ୍ ଅପ୍ ହେବ। Try harder, don't give up so easily. ତ ଗିଭ୍ ଅପ୍ ମାରିକି ଯିବେ। ଓକେ, କ୍ୱେଶ୍ଚିନ୍ ପେପର୍ କେମିତି ଅଛି ମୋତେ ଜଣାଇବେ। A person who investigate and solve crime, ଯିଏ ଇନଭେଷ୍ଟିଗେଟ୍ କରେ ଏବଂ କ୍ରାଇମ୍ ସଲ୍ଭ କରେ ତାକୁ ଡିଟେକ୍ଟିଭ୍ ବୋଲି କୁହନ୍ତି। ଡିଟେକ୍ଟିଭ୍ ଏଜେନ୍ସି ଆପଣମାନେ ସମସ୍ତେ ଜାଣିଥିବେ। କ'ଣ କହୁଛି ନା sir, it never dawned to him if he could be in danger. ତ କ'ଣ କରିବେ ସାର୍? ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ଫଟାଫଟ କୁହନ୍ତୁ। 36 ନମ୍ବରର କ୍ୱେଶ୍ଚିନ୍ସ ଏଇଟା ହେବ କ'ଣ sir? Dawned on him, that on him, okay, on him କରିବେ ଆପଣମାନେ। ଗ୍ରାମାଟିକାଲି କରେକ୍ଟ ହେଉଛି ଏଟା। 37 ନମ୍ବର କ୍ୱେଶ୍ଚିନ୍ କଲେ, ଦ ପ୍ରୋଟେଷ୍ଟର୍ସ, ପ୍ରୋଟେଷ୍ଟର ମାନେ dash when the police use tear gas. ଭାଇ, ପ୍ରୋଟେଷ୍ଟର କ'ଣ କଲେ ସାର୍? କ'ଣ କଲେ? ଡିସାପିୟର ହେଇଗଲେ, ଦୌଡ଼ି ପଳେଇଲେ ନାଇଁ କି? ଯେତେବେଳେ ପୋଲିସ ମାନେ ଟିୟର ଗ୍ୟାସ୍ରେ ୟୁଜ୍ କଲା, ପ୍ରୋଟେଷ୍ଟର ଯେତେ ବି ସବୁ ହୋ ହାଲା ହେଉଥିଲେ ସବୁ ଦୌଡ଼ି ପଳେଇଲେ। କ'ଣ ଦେଖିଲେ? Asha has dash the house beautifully for the party. Sir, ଆଶା ବହୁତ ବଢ଼ିଆ ମଜାରେ ପାର୍ଟି କ'ଣ କରୁଛି ନା ସଜେଇ ଦେଇଛି, ଡେକୋରେଟ୍ କରିଦେଇଛି।
ସଜେଇବା ମାନେ କ'ଣ? ଡେକୋରେଟ୍ କରିବା, decorate. Okay, decorated, done. Improvement କରିବେ କି ଥୋଡ଼ି କରିବେ ଭାଇ? ପାଟିରେ ତ ସଜା ହୁଏ ନା, ଆମେ ଜାଣିଛୁ। We have run out eggs, could you buy some more? ଭାଇ, ଆମ ପାଖରେ ସରିଯିବ ଅଣ୍ଡା, ଜଲ୍ଦି ଯଦି ପାରିବ ଜଲ୍ଦି ଜଲ୍ଦି କିଣିଦିଅ। ଆଉଟ୍ ଅଫ୍ କହିବେ, ଆଉଟ୍ ଅଫ୍ ଏଗ୍ସ, ଅଫ୍ ଲଗେଇବେ ଏଠି, ଠିକ୍ ଅଛି। ଆଉଟ୍ ଅଫ୍ ଏଗ୍ସ, ଆଉଟ୍ ସହିତ ଅଫ୍ ହେଉଛି ଫିକ୍ସ ପ୍ରିପୋଜିସନ୍। ଯେଉଁମାନେ ବ୍ୟବହାର ନ କରୁଛନ୍ତି, ବ୍ୟବହାର କରିବା ଆରମ୍ଭ କରନ୍ତୁ ଆଜିଠାରୁ। ଓକେ, ତାପରେ ଦେଖନ୍ତୁ, Their dog is more better trained than our dog. ଏଇଟା ହେବ କି ଏମିତି? ଦେଖିଲେ, ତାଙ୍କ ଡଗ୍ ତ ଠିକ୍ ଅଛି, ମୋର ବେଟର୍ ହେବ କି ସାର୍? ତାଙ୍କ ଡଗ୍ଟା ହେଉଛି better trained than our dog. ମୋର ଆପଣମାନେ ଲଗେଇବା ଆବଶ୍ୟକ ବିଲକୁଲ ନାହିଁ, କାହିଁକିନା ତାଙ୍କ ଡଗ୍ ଭାଇ କେବଳ ଲଗେଇଦେବେ better trained than our dog. ଏଥିସହିତ ଭାଇ, ସେସନ୍ଟି କେମିତି ଥିଲା କମେଣ୍ଟ ବକ୍ସରେ ମେନସନ୍ କରିବେ। 40ଟା କୋଶ୍ଚିନ୍ ଆପଣମାନେ କେତେଟା ଠିକ୍ କଲେ ସେଟା ବି ମେନସନ୍ କରିବେ। ପ୍ଲସ୍ ଯଦି ଇମ୍ପ୍ରୁଭମେଣ୍ଟ ଆଉ କିଛି ଚାହୁଁଛନ୍ତି ଏ କୋଶ୍ଚିନ୍ ପାଟର୍ନରେ କିମ୍ବା ଆଉ କିଛି ଚାହୁଁଛନ୍ତି ଆପଣମାନେ, ଏତିକି ଆଡ଼୍ ହେଉ କିମ୍ବା ଆଉ କିଛି ହାର୍ଡ଼ କୋଶ୍ଚିନ୍ ମୁଁ ପୁରା ୟା ଦେହରେ, ତ ସେଟାକୁ ଆପଣମାନେ ମାନେ କହିବେ ମୋତେ କମ୍ ସେ କମ୍, ନାଇଁ କି? ତ ଏ ସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ। ଓକେ।